ରୁହ, ମୁଁ ଆସୁଛି। ରୁହ ସାବିତ୍ରୀ, ମୁଁ ଆସୁଛି।
ଜଙ୍ଗଲି ବିଲ୍ଲି।
ସାବିତ୍ରୀ, ରୁହ, ଜମା ବି ବ୍ୟସ୍ତ ହୁଅନି, ମୁଁ ଆସୁଛି। ଦେଖ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ମୋ ପାଖକୁ ଆସନା, କିଛି ବି ଭଲ ହବନି, କିଛି ବି ଭଲ ହବନି କହିଦଉଛି। ଯା, ମୋ ପାଖରୁ ଚାଲିଯା, ମୋ ପାଖରୁ ଚାଲିଯା କହୁଛି।
I love ଜଙ୍ଗଲି ବିଲ୍ଲି। ତୁ ମୋ ମୁହଁକୁ ରାମ୍ପିକି ମୋ ଦେହର ବ୍ଲଡ ଚାଖିଦେଲୁ ନା? ଯେ ପର୍ଯ୍ୟନ୍ତ ମୁଁ ତୋ ଦେହର ଟିକିଏ ବ୍ଲଡ ନ ଚାଖିଛି, ସେ ପର୍ଯ୍ୟନ୍ତ ତତେ ମୋ କବଳରୁ କେହି ବଞ୍ଚେଇ ପାରିବେନି, କେହି ବି ନୁହଁ।
କିଛି ଭଲ ହବନି କହିଦଉଛି, ଛାଡ଼ ମତେ, ଛାଡ଼ ମତେ। ରୁହ ସାବିତ୍ରୀ, ବ୍ୟସ୍ତ ହୁଅନି।
କୁଆଡ଼େ ପଳେଇ ଯାଉଛୁ ବେ?
ଦେଖ, ଛାଡ଼ ମତେ, ମୁଁ ପଣ୍ଡିତଜୀକୁ ସବୁ କଥା କହିଦେବି। ଛାଡ଼ ମତେ, ଛାଡ଼, ଛାଡ଼ କହିଲା।
କାହାକୁ କହିବୁ? ପଣ୍ଡିତ ଜି? ତ ପଣ୍ଡିତ ଜି ଏଠିକି ଆସିବା ପୂର୍ବରୁ ମୁଁ ମୋ କାମ ସାରି ଦେଇଥିବି। ଆବେ
ଛାଡ଼ ମତେ ସାବିତ୍ରୀ।
ଆବେ, ତତେ ଏଠି କିଏ କହିଲା ବେ ଆସିବାକୁ? ଯା ଉପରକୁ ଯା।
ତୋ ପାଇଁ ମୁଁ ବହୁତ ଭୋଗି ସାରିଲିଣି। ତୋ ପାଇଁ ଆଉ ଗୋଟେ ନାରୀ ନଷ୍ଟ ହେଇଯାଉ, ସେଇଟା ମୁଁ କେବେ ବି ହବାକୁ ଦେବିନି। ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ପଶୁ। ମୁଁ ଆଜି ଯାଏ ଚୁପ୍ ହେଇକି ରହିଥିଲି, ହେଲେ ତୁ ତୋର ସବୁ ସୀମା ଅତିକ୍ରମ କରିଗଲୁ।
ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ତୋ ବକବାସ ଶୁଣିବା ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ। ତୋ ଜାଗା କୋଉଠି ତୁ ଜାଣିଛୁ? ହଁ?
ସାବିତ୍ରୀ, ଏସବୁ କ'ଣ ଚାଲିଛି ଏଠି?
ଏବେ କହୁନ, କହ, ଏଠି ସବୁ କଣ ଚାଲିଥିଲା କହୁନୁ କଣ ପାଇଁ? ଆଜି ତ ନିଜ ମୁହଁରେ ସବୁ କିଛି କହିବୁ, ନହେଲେ ତତେ ତୋ ଜୀବନରୁ ମାରିଦେବେ ମୁଁ। ଏବେ କହ।
ଏ ସାବିତ୍ରୀ, କ'ଣ ହେଇଛି ତ କୁହ ତମେ।
ଇଏ ପଣ୍ଡିତଜୀ, ଇଏ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ତୋର ଏତେ ସାହସ, ତୁ ମୋ ସାବି ଅପା ଉପରେ ଖରାପ ନଜର ଦେଲୁ, ତତେ ମାରିଦେବି।
ସାବିତ୍ରୀ ଦେହରେ ହାତ ଦବା ପାଇଁ ତୁ ସାହସ କେମିତି କଲୁ? ଛାଡ଼ିବିନି ତତେ ମୁଁ, ଛାଡ଼ିବିନି।
ଜୟ, ମୁଁ ତତେ ହାତ ଯୋଡୁଛି, ଛାଡ଼ ତାକୁ। ଜୟ, ତତେ ମରଣ। ତାକୁ ଛାଡ଼,
ତୋ ପୁଅ ଯୋଉ ଜଘନ୍ୟ ଅପରାଧ କରୁଛି, ତୁ ଚାହୁଁଛୁ ସେ ଅପରାଧ ପାଇଁ ତାକୁ ଦଣ୍ଡ ନ ମିଳୁ?
ଜୟ, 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 ତତେ ମରଣ।
ରହିଯାଅ ଜୟ, ରହିଯାଅ।
ଆରେ ମୋନାଲି, କେମିତିକା ମଣିଷ ତମେ? ଗୋଟେ ଝିଅଟେ ହେଇକି ସାବିତ୍ରୀଙ୍କ ସହିତ ଯୋଉ ଘଟଣା ଏ ଘରେ ଘଟିଗଲା, ତମେ ତାକୁ ସପୋର୍ଟ କରୁଛ?
ସାବି ଅପା ଯାହା କହିଲା ଆମେ ସମସ୍ତେ ଶୁଣିଲୁ, ତମେ କଣଟା କରୁଥିଲ? ଏତେ ସବୁ କଥା ଶୁଣିକି ତମ ରକ୍ତ ଗରମ ହଉନି?
ଆର ଗୋଟେ ବି କଥାକୁ ମୁଁ ବିଶ୍ୱାସ କରିବିନି କି ଗ୍ରହଣ କରିପାରିବିନି।
ମା, ସତ କହୁଛି, ସିଏ କଣ ଗୋଟେ ଚୋରି କରିକି ନେଇଯାଉଥିଲା। ମୁଁ ଧରିବାକୁ ଚାହିଁଲାରୁ ସିଏ ମତେ ବାଡ଼ାବାଡ଼ି କରିକି ମତେ ରକ୍ତାକ୍ତ କରି ପକେଇଲା। ମୋ ବେଳା ଖରାପ କି ମୋ ଘରେ ସମସ୍ତେ ସେ ସାବିତ୍ରୀକୁ ବିଶ୍ୱାସ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ମତେ କିଏ ବିଶ୍ୱାସ କରୁନାହାନ୍ତି। ମତେ ବିଶ୍ୱାସ କର।
ତୋର କିଛି ହବନି, ପାଟି କରନି।
ସତ କହୁଛି।
ଏ ଭୈରବ, ଏକଦମ ଚୁପ୍, ଗୋଟେ ବି ଶବ୍ଦ ମୁହଁରୁ ବାହାର କରିବନି। କଣ ଭାବିଛ ତମେ? ହଁ, କଣ ଭାବିଛ? ଇଏ ଆଇମା କାହାଣୀ ଶୁଣେଇବ, ଆମେ ସମସ୍ତେ ବିଶ୍ୱାସ କରିଯିବୁ? ଲାଜ ଲାଗୁନି ତମକୁ?
ତମେ ହଉଛ ପକ୍କା ମିଛୁଆ, ତମେ ମିଛ କଥା କହୁଛ।
ଭୈରବ ଭାଇ, ଏ ମିଛ କଥା କହିବା ବନ୍ଦ କର। ଚୁପ୍, ଏକଦମ ଚୁପ୍।
ସେ କାହିଁକି ଚୁପ୍ ରହିବେ? ପ୍ରତ୍ୟେକ କାହାଣୀରେ ଦୁଇଟି ଦିଗ ଥାଏ। ଭୈରବ ଭାଇଙ୍କର ବି ତାଙ୍କ ପକ୍ଷ ରଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ କିଛି ଜଜମେଣ୍ଟ କରିବା ପୂର୍ବରୁ ତାଙ୍କ କଥା ଶୁଣିବା ନିହାତି ଦରକାର।
ମୋର ଏ ଅବସ୍ଥା ଦେଖି ତମମାନେ କଣ କେହି ବି ଜାଣିପାରୁନ ଏକଥା ସତ କି ମିଛ? ମୋର ଏଇ ଅବସ୍ଥାରେ ତମମାନଙ୍କ ପାଇଁ କଣ ଯଥେଷ୍ଟ ନୁହେଁ? ଏ ରାକ୍ଷସ କଥାକୁ ତମମାନେ ବିଶ୍ୱାସ କରୁଛ? ଛି! ନା, ଯଥେଷ୍ଟ ନୁହଁ। ତୁ ଯାହା ସବୁ କହୁଛୁ ମନରୁ ଫାନ୍ଦିକି କହୁଛୁ, ମିଛ କଥା କହୁଛୁ। ମୋ ପୁଅର କିଛି ବି ଭୁଲ ନାହିଁ। ସାବିତ୍ରୀ ଆଦୌ ମିଛ କଥା କହୁନାହାନ୍ତି, ସେ ଯାହା କହୁଛନ୍ତି ଏକଦମ ସତ।
ମାଳତୀ,
ଭାଉଜ, ତମର କଣ ହେଇଛି ଭାଉଜ? ଭାଉଜ, ଭାଉଜ, ଭାଉଜ,
ବ୍ୟସ୍ତ ହନି ମା, କିଛି ହବନି, ବ୍ୟସ୍ତ ହନି।
ମାଳତୀ, କଣ ହେଇଛି ତମର? କଣ ହେଇଛି?
ଇଏ ଗୋଟେ ବଳାତ୍କାରୀ। ଏ ପଶୁଟା ପାଇଁ ମୁଁ ବହୁତ କଷ୍ଟ ଭୋଗି ସାରିଲିଣି।
ଆଜି ଯାଏ ମୁଁ ଚୁପ୍ ହେଇକି ଥିଲି, ହେଲେ ଆଜି ୟା ପଞ୍ଚୁରୀରୁ ମୁଁ ମୁକ୍ତ ହେଇଯାଇଛି। ଜୀବନ ସାରା ଇଏ ମତେ ଖାଲି ଆକ୍ରମଣ କରିଛି। ଆଉ ଆଜି ଯେତେବେଳେ ଇଏ ସାବିତ୍ରୀଙ୍କ ଉପରେ ଆକ୍ରମଣ କରୁଥିଲା, ସେତେବେଳେ ମୁଁ ଆଉ ଚୁପ୍ ରହିପାରିଲିନି। ମୁଁ ଜାଣିଗଲି ଏ ଘୃଣ୍ୟ ଲୋକଟା ତା ସବୁ ସୀମା ଅତିକ୍ରମ କରିସାରିଲାଣି। ମାମୁଁ, ଆପଣ ସାବିତ୍ରୀଙ୍କୁ ନ୍ୟାୟ ଦେବେ ଆଉ ଏ ଅପରାଧୀକୁ କଠୋର କଠୋର ଦଣ୍ଡ ଦେବେ।
ଏ ଭୈରବ, ଏ ହଟ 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 ହଟ! ବହୁତ ହେଇଗଲା, ବହୁତ ହେଇଗଲା।
ମାଳତୀ, ଶୀଘ୍ର ଆକୁ ହସ୍ପିଟାଲ ଧର।
ଭାଉଜ,
ଫେରିଲା ପରେ ଏ ରାକ୍ଷସ କଥା ବୁଝିବ।
ଭାଉଜ,
ଧର ଧର।
ଆଜି ସବୁ ସୀମା ତମେ ଟପିଗଲ। ଛାଡ଼ିବିନି ଆଜି, ଛାଡ଼ିବିନି ମୁଁ ଆଜି।
ନାଇଁ ପଣ୍ଡିତଜୀ, ନାଇଁ। ଆମର ଏବେ ସବୁଠୁ ବଡ଼ କାମ ହେଲା ମାଳତୀ ଭାଉଜଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କରିବା। ଆପଣ ଚାଲନ୍ତୁ, ଆମେ ୟା କଥା ପରେ ବୁଝିବା।
ହଁ, ତମେ ଠିକ କହିଛ, ମାଳତୀକୁ ହସ୍ପିଟାଲ ନେଇଯିବା ଦରକାର। ୟା କଥା ମୁଁ ପରେ ବୁଝିବି। ସଦାନନ୍ଦ, ସଦାନନ୍ଦ, ଗାଡ଼ି ବାହାର କର।
ଶୀଘ୍ର ଆକୁ ହସ୍ପିଟାଲ ଧର, ତାପରେ ଫେରିଲା ପରେ ଏ ରାକ୍ଷସ କଥା ବୁଝିବା। ଧର, ଚାଲ।
ମାଳତୀକୁ ଧର, ଚାଲ ହସ୍ପିଟାଲ ନେଇ ଚାଲ।
ତୋ ମା ଅଛି, ତୋର କିଛି ବି ହବନି।
ଭାଇନା ସେପଟେ ଗଲେଣି, ତମେ ଏଠି ବସି କାନ୍ଦୁଛ କଣ? ଚାଲ ଚାଲ ଚାଲ।
ମୋ ପୁଅ।
ଏ ଚୋପା ପୁଅ, ଚାଲ ଚାଲ କହୁଛି। ଏ ଉଠ ଉଠ ଉଠ, ଚାଲ ଉଠ। ଏ ଉଠ, ଭାଇନା ଗଲେଣି, ଉଠ ଉଠ ଉଠ, ପରେ କାନ୍ଦିବୁ, ପରେ କାନ୍ଦିବୁ। ଚାଲ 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 ଚାଲ, ଉଠ ଉଠ, ଭାଇନା ଗଲେଣି। ଏ ଶାଢ଼ୀ ଚାଲ, ଉଠ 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 ଉଠ। ଚାଲ ଚାଲ ଚାଲ, ସେଇଟା ପଡ଼ିଗଲା।
ଭାଉଜ, ଭାଉଜ ଉଠ, ଭାଉଜ ଆଖି ଖୋଲ, ଭାଉଜ, ଭାଉଜ। ହେ ପ୍ରଭୁ, ମୋ ମାଳତୀ ଭାଉଜକୁ ଜଲ୍ଦି ଭଲ କରିଦିଅ। ଭାଉଜ ଉଠ, ଭାଉଜ, ଭାଉଜ, କିଛି ହବନି ଭାଉଜ, ଆଖି ଖୋଲ। ମାଳତୀ ଭାଉଜ, ମାଳତୀ ଭାଉଜ ଉଠ, ମାଳତୀ ଭାଉଜ, ମାଳତୀ ଭାଉଜ ଉଠ।
ଡକ୍ଟର ଆସୁଛନ୍ତି। ଭାଉଜ,
ଏ ଭାଉଜ ଉଠ, ଭାଉଜ ଉଠ। ଭାଉଜଙ୍କର ଚେତା ଫେରିଲାଣି, ଦେଖ ଦେଖ ଟିକେ, ଭାଉଜଙ୍କର ଚେତା ଫେରିଲା। ଭାଉଜ।
ଡକ୍ଟର, ଡକ୍ଟର, ପ୍ଲିଜ ଟିକେ ପେସେଣ୍ଟକୁ ଦେଖନ୍ତୁ, ତାଙ୍କ ଅବସ୍ଥା ବହୁତ ସିରିୟସ୍।
ପେସେଣ୍ଟର ଅବସ୍ଥା ତ ବହୁତ ସିରିୟସ୍। ନର୍ସ, ନର୍ସ, ପେସେଣ୍ଟକୁ ଇମିଡିଏଟଲି ଓଟିକି ନେବା ବ୍ୟବସ୍ଥା କର।
ଜଣେ ସ୍ତ୍ରୀ ଲୋକକୁ ଛାଡ଼ିକି ବାକି ସମସ୍ତେ ବାହାରକୁ ଯାଆନ୍ତୁ। ଓହ, ଯାଆନ୍ତୁ।
ହୁଅନି ମାଳତୀ ଭାଉଜ, ତମ ଦେହ ବହୁତ ଶୀଘ୍ର ଭଲ ହେଇଯିବ। ଭଗବାନ ତମକୁ ନିଶ୍ଚୟ ସାହା ହେବେ।
ମୋ ପାଇଁ ମୋର ଆଦୌ ଚିନ୍ତା ନାହିଁ। ମୁଁ ବଞ୍ଚିବା କି ମରିବା ବଡ଼ କଥା ନୁହେଁ। ତମେ ମୋତେ କଥା ଦିଅ ସାବିତ୍ରୀ, ମୋର ଯଦି କିଛି ହେଇଯାଏ ମୁରଲୀ ତମକୁ ଲାଗେ।
ଭାଉଜ, ତମେ ସେମିତି କ'ଣ କହୁଛ? ତମର କିଛି ବି ହବନି, ତମେ ପୁରାପୁରି ଭଲ ହେଇଯିବ। କାହିଁକି ଏତେ ବ୍ୟସ୍ତ ହଉଛ? ତା ଛଡ଼ା ତମେ ମେଡିକାଲରୁ ଘରକୁ ଫେରିଲା ପର୍ଯ୍ୟନ୍ତ ମୁରଲୀର ଦାୟିତ୍ୱ ମୋର, ମୁଁ ଏଇଟା କଥା ଦଉଛି।
ମୋର ଖାଲି ଚିନ୍ତା ମୋ ପୁଅ ପାଇଁ।
ବ୍ୟସ୍ତ ହୁଅନି ଭାଉଜ, ସବୁ ଠିକ ହେଇଯିବ, ସବୁ।
ସାବିତ୍ରୀ।